How to join the clauses. ଆଚ୍ଛା, ଏଇଟା ମୁଁ କହିଲି ଯେ he is honest and truthful, he is honest and truthful, he is both honest and truthful. In the above, the first part of the second clause has been removed. ଯେଉଁଟା କହିଲି, ଦୁଇଟାକୁ ଯେତେବେଳେ ଯୋଗ କଲେ ଏଇଟା ଆମର କଟିଗଲା। ଯଦି କଟିଗଲା, ହି ଇଜ୍ଟା ଏଠି ସମାନ ଅଛି, ଏଠି ହି ଇଜ୍ ଅଛି, ତେଣୁ ଆମେ ଦ୍ୱିତୀୟ ବାକ୍ୟର ଥିବା ପ୍ରଥମ ଅଂଶଟିକୁ କାଟିଦେଲେ। ହି ଇଜ୍ ଏଠି ଲେଖିଲେ he is honest, ଏଇଠି ଯୋଗ କଲେ ଆଣ୍ଡ ଟ୍ରୁଥଫୁଲ୍, କଞ୍ଜକ୍ସନ୍ଟି ହେଲା and. He is honest and truthful କିମ୍ବା he is both honest and truthful. ଏଇ ଜାଗାରେ ବୋଥ୍ ଲଗେଇଦେବ, both honest and truthful. ଏବେ ବୁଝିହେଲା? Second C, second example is given here. I may visit the zoo on Sunday. ମୁଁ ଜୁକୁ ଦର୍ଶନ କରିପାରେ, ପରିଦର୍ଶନ ଯାଇପାରେ ଆସନ୍ତା ରବିବାର। I may go out for a walk on Sunday. ଅର୍ଥାତ୍ ମୁଁ ଚିଡ଼ିଆଖାନା ଯାଇପାରେ କିମ୍ବା ଆଉ କୌଣସି ମାର୍କେଟ ଫାର୍କେଟ ବୁଲିବାକୁ ଯାଇପାରେ। ଆଉ ତମକୁ ପଚାରିବ, ତୁ ରବିବାର ତୋର କ'ଣ ପ୍ରୋଗ୍ରାମ୍ ଅଛି କିରେ ବାବୁ? ତମେ କହିବ, ନା ରେ ଭାଇ, ମୋର ଅଛି, ଯଦି ଯିବି ଟିକେ ମାର୍କେଟ ବିଲ୍ଡିଂ ଆଡ଼େ ଯିବି କିମ୍ବା କଟକ ଯିବାର ଅଛି, କଟକ ଯିବି। ଆଉ ଏଇଟା ହେଉଛି କଥା। ତେଣୁ ଏଠି ଦେଖ, ଫାଷ୍ଟ ବାକ୍ୟରେ କେଉଁ ଅଂଶଟି ଦ୍ୱିତୀୟ ବାକ୍ୟରେ ଥିବା କେଉଁ ଅଂଶ ସହିତ ସମାନ? I may visit the zoo, ଦ୍ୱିତୀୟ ବାକ୍ୟରେ ଥିଲା I may go out for walk. ତାହେଲେ ଏଇଠି ଦୁଇଟି ରହିଲା, ଏଠି ହେଲା ଅନ୍ ସଣ୍ଡେ, ଏଠି ହେଲା ଅନ୍ ସଣ୍ଡେ। ଏଠି ଦେଖ, ଅନ୍ ସଣ୍ଡେ ଅନ୍ ସଣ୍ଡେ ରହିଲା ସମାନ ଅଂଶ। ତାମାନେ ଏଟାକୁ କୁହାଯାଏ ପ୍ରଥମ ବାକ୍ୟରେ ଥିବା ଦ୍ୱିତୀୟ ଅଂଶ, ଅର୍ଥାତ୍ ଶେଷ ଅଂଶଟି ଅନ୍ ସଣ୍ଡେ ଦ୍ୱିତୀୟ ବାକ୍ୟରେ ଥିବା ଶେଷ ଅଂଶ ସହିତ ସମାନ। ଆର ଗୋଟେ ନିୟମ ରହିଲା। କ'ଣ ନିୟମ ହେଲା? ସେ କହିଛି ମୁଁ I May, ଏଠି I ମେଟା ସମାନ ରହିଲା, I May ଏଠି ରହିଲା I May. ପ୍ରଥମ ବାକ୍ୟର ପ୍ରଥମ ଅଂଶ ଏଠି ଅଛି I May, ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶ I May ସହିତ ସମାନ। ମୁଁ କହିଛି ପ୍ରଥମ ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ବାକ୍ୟର ପ୍ରଥମ ଅଂଶ ସହିତ ସମାନ ଥାଏ। ଯୋଗ କଲାବେଳେ ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶଟିକୁ କାଟିଦେବା। ତେବେ ଯଦି ପ୍ରଥମ ବାକ୍ୟର ଶେଷ ଅଂଶଟି ଦ୍ୱିତୀୟ ବାକ୍ୟରେ ଥିବା ଶେଷ ଅଂଶ ସମାନ ଥାଏ, ତାହେଲେ ଯେତେବେଳେ ଯୋଗ କରାଯିବ ସେତେବେଳେ ପ୍ରଥମ ବାକ୍ୟରେ ଥିବା ଶେଷ ଅଂଶଟିକୁ କାଟିଦେବ। ଏଇଟାକୁ କାଟିଲେ ଏଟା ରହିବ, ହେଲା। ତେଣୁ ପ୍ରଥମ ଅଂଶ ସମାନ ଥିଲେ ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶ କାଟିଲେ। ଯଦି ପ୍ରଥମ ବାକ୍ୟର ଶେଷ ଅଂଶ ଦ୍ୱିତୀୟ ବାକ୍ୟର ଶେଷ ଅଂଶ ସହିତ ସମାନ ଅଛି, ତାହେଲେ ପ୍ରଥମ ବାକ୍ୟର ଶେଷ ଅଂଶଟାକୁ ସାଙ୍ଗେ ସାଙ୍ଗେ କାଟିଦେବା। ଏଇଟାକୁ କାଟିଦେଲେ ଏଠି ଏଟା କଟା ହେଇଗଲା, ଏଠି ଏଟା କଟା ହେଇଗଲା। ତାହେଲେ ବର୍ତ୍ତମାନ ଆମେ ତାକୁ ଲଗେଇବା କେମିତି ନା ଇଦର ଲଗେଇ କରିପାରିବା। I May, ଏଇଟା ଥରେ ୟୁଜ୍ ହେବ। I may either visit the zoo, I may either, ଏଠି ଲାଗିଲା ଇଦର, I May ଲେଖିଦେଲ, either visit the zoo or, ଏଠି ଆଉ ସଣ୍ଡେ କଟିଯାଇଛି। I may either visit the zoo or go out for a walk on Sunday. ଯେଉଁଟା ଶେଷଟା ରହିଲା ରହିବ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଜିନିଷ। ପ୍ରଥମ ବାକ୍ୟର ଦ୍ୱିତୀୟ ବାକ୍ୟ ସବୁବେଳେ ତୁଳନା କରାଯିବ। ପ୍ରଥମ ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ବାକ୍ୟର ପ୍ରଥମ ଅଂଶ ସହିତ ସମାନ ଥିଲେ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ବାକ୍ୟର ପ୍ରଥମ ଅଂଶକୁ କାଟିଦେଲ। ପ୍ରଥମ ବାକ୍ୟର ଶେଷ ଅଂଶ ଦ୍ୱିତୀୟ ବାକ୍ୟର ଶେଷ ଅଂଶ ସହିତ ସମାନ ଥିଲେ ପ୍ରଥମ ବାକ୍ୟର ଶେଷ ଅଂଶଟାକୁ କାଟିଦେଲ। ସେ କ୍ଷେତ୍ରରେ କ'ଣ ଯୋଡ଼ିବ ନା କ'ଣ ଲାଗିବ ନା ଇଦର ଲଗେଇ ପାରିବ। ଏଠି ଲାଗିଲା କ'ଣ ନା ଏଠି I may either visit the zoo or go out for walk on Sunday. On ସଣ୍ଡେଟା ଥରେ ରହିବ, I ମେଟା ଥରେ ରହିବ। ଆଶା କରୁଛି ସମସ୍ତେ ଭଲକି ବୁଝିପାରୁଥିବ ବୋଲି, କାରଣ ଏଇଟା ହେଉଛି ଯଦି କ୍ଲିଅର ହେଇଗଲା ତାହେଲେ ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, ହଡ଼ବଡ଼ ହେବାର କିଛି ନାହିଁ। Next you see, let us know different coordinating କଥା। ନିଦର ନରଟା କେଉଁଠି ଲାଗେ? ନିଦର ନର, ନିଦର ନରଟା କେମିତି ଲାଗିବ ନା ଦେଖ, he is not, ଏଗୁଡ଼ିକ ଭାରି important from the examination point of view. ଏଇ ଟାଇପ୍ର କ୍ୱେଶ୍ଚନ୍ ଲାଗିବ, either use either or, neither nor, ଏମିତି ଦେଖ, use both and, Use either or, use neither nor, ଏମିତି ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆସେ ପରୀକ୍ଷାରେ। ଦେଖ, he is not smart, he is not clever, ଏଟା ହେଉଛି ଦୁଇଟି ନେଗେଟିଭ୍ ସେଣ୍ଟେନ୍ସ ରହିଲା, ଦୁଇଟି ନେଗେଟିଭ୍ ସେଣ୍ଟେନ୍ସ ରହିଲା। ଯେତେବେଳେ ଦୁଇଟି ନେଗେଟିଭ୍ ସେଣ୍ଟେନ୍ସ ରହୁଛି, ସେତେବେଳେ ଦେଖିବ ତାକୁ ଯଦି ଜଏନ୍ କରାଯାଏ, ପ୍ରଥମ ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ବାକ୍ୟର ପ୍ରଥମ ବାକ୍ୟ ସହିତ ପ୍ରଥମ ଅଂଶ ସହିତ ସମାନ ଅଛି କି ନାହିଁ ଆଗେ ଦେଖ। ଏଠି he is ଅଛି, ଏଠି he is ଅଛି, ସମାନ ଅଛି। ତାହେଲେ ମୁଁ କହିଥିଲି କେଉଁଟା କାଟିବା? ଏଠି କାଟିଦେବା, ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶକୁ କାଟିଦେଲେ। ଏଇଟା ଗୋଟେ ନିୟମ। ଦ୍ୱିତୀୟ କଥା ହେଲା, ଯେହେତୁ ଏଟା ନେଗେଟିଭ୍ ସେଣ୍ଟେନ୍ସ, not ଥିଲେ ନେଗେଟିଭ୍ ୱାର୍ଡ଼ଟାକୁ ରିମୁଭ୍ କରିବ। ନେଗେଟିଭ୍ ୱାର୍ଡ଼ କିଏ? ଏଠି ହେଲା ନଟ୍, ଏଠି ହେଲା ନେଗେଟିଭ୍ ୱାର୍ଡ଼ ହେଲା ନଟ୍। ଦୁଇଟାଙ୍କୁ ନେଗେଟିଭ୍ ୱାର୍ଡ଼ କାଟିଦେଲେ, ଉଡ଼େଇ ଦେବା। ଏଟା ନେଗେଟିଭ୍ ୱାର୍ଡ଼ ଯାହା ଥିବ କାଟିଦେବା। କାହିଁକି? ଯେଉଁଠି ନଟ୍ ଥିବ, ନେଗେଟିଭ୍ ୱାର୍ଡ଼ ଥିବ, ସେ ଦୁଇଟି ବାକ୍ୟକୁ ଯୋଗ କଲାବେଳେ ନିଦର ନର୍ ଲାଗେ। କ'ଣ ଲାଗେ? ନିଦର ନର୍। ତେଣୁ ଏଇଟା ହେଉଛି ସେଇଥିପାଇଁ ଆମେ ନଟ୍ଟା ଗୋଟେ ନିଦର ନଟ୍ ଲଗେଇବା କି? He is neither not smart, ଏମିତି ହେବ କି ବାକ୍ୟ? ହେବନି। ତେଣୁ ନେଗେଟିଭ୍ ୱାର୍ଡ଼ ଦୁଇଟି ବାକ୍ୟରୁ ହଟେଇ ଦିଅ। ପ୍ରଥମ ବାକ୍ୟରେ ଥିବା ପ୍ରଥମ ଅଂଶ ଦ୍ୱିତୀୟ ବାକ୍ୟରେ ପ୍ରଥମ ଅଂଶ ତ ସମାନ ଅଛି କି ନାହିଁ ଦେଖ। ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଯଦି ସମାନ ଅଛି, ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶଟି ତାକୁ ବି ହଟେଇ ଦିଅ। ନେଗେଟିଭ୍ ୱାର୍ଡ଼ ହଟେଇ ଦେଲେ, ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶ ହଟେଇ ଦେଲେ। ଏ ଦୁଇଟା ବର୍ତ୍ତମାନ ଆମେ ଟୋଟାଲ ହଟିଗଲା। ବର୍ତ୍ତମାନ ଆମେ ନେଗେଟିଭ୍ ୱାର୍ଡ଼ ଯେଉଁଠି ଥିଲା ପ୍ରଥମ ବାକ୍ୟରେ ସେଠି ନିଦର ଲଗେଇବ, ଆଉ ନେଗେଟିଭ୍ ୱାର୍ଡ଼ ଯେଉଁଠି ଥିଲା ସେକେଣ୍ଡ ବାକ୍ୟରେ ସେଠି ନର୍ ଲଗେଇବ। ତାମାନେ ଏଇଠି ନିଦର ଲାଗିବ, NEITHER, neither. ଏ ଜାଗାରେ ଏଟା ଟୋଟାଲ ହଟି ଯାଇଛି, ଏଠି ହେଇଛି ନର୍। କେମିତି ହେଲା? ବର୍ତ୍ତମାନ ଦେଖ, ଏଇଟା ହଟିଯାଇଛି, ଏଟା ହଟିଯାଇଛି ଟୋଟାଲ। ବର୍ତ୍ତମାନ ଏଇ ନେଗେଟିଭ୍ ୱାର୍ଡ଼ ଜାଗାରେ ନିଦର ଲଗେଇଲେ ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ଥିବା ନେଗେଟିଭ୍ ୱାର୍ଡ଼ ଜାଗାରେ ନର୍ ଲଗେଇଲେ। କାରଣ ନିଦର ନର୍ଟା ମାନେ ରିଲେଟିଭଲି ଯିବ, ପେୟାରଲି ୟୁଜ୍ ହେବ, ଏଟା ପେୟାର ଭାବରେ ୟୁଜ୍ ହେବ। ଏଟା ନିଦର ବସିଲେ ନର୍ଟା ବସିବାକୁ ବାଧ୍ୟ, ନର୍ ଛାଡ଼ିପାରିବ ନାହିଁ। He is neither smart nor clever. ଏ ଜିନିଷ ହଟିଯାଇଛି, ଏ ଜିନିଷ ହଟିଯାଇଛି। ଏଠି ରହିଲା he is smart, ଏଠି ରହିଛି ଖାଲି clever. He is neither smart nor clever. Negative ୱାର୍ଡ଼କୁ ଏମିତି ନେଗେଟିଭ୍ ଥିଲେ, ଦୁଇଟି ଷ୍ଟେଟମେଣ୍ଟ ନେଗେଟିଭ୍ ଥିଲେ ତାକୁ ଏମିତି ଭାବରେ ଯୋଗ କରାଯାଏ। ନେଗେଟିଭ୍ ଷ୍ଟେଟମେଣ୍ଟକୁ ନିଦର ନର୍ ଲାଗିକି ଯୋଗ କରାଯାଏ। ନେଗେଟିଭ୍ ୱାର୍ଡ଼କୁ ଆଗେ ହଟେଇ ଦେବ। ପ୍ରଥମ ବାକ୍ୟରେ ଥିବା କେଉଁ ଅଂଶ ଦ୍ୱିତୀୟ ବାକ୍ୟରେ ଥିବା କେଉଁ ଅଂଶ ସହିତ ସମାନ? ଯଦି ପ୍ରଥମ ଅଂଶ ସମାନ ଅଛି, ଦ୍ୱିତୀୟ ବାକ୍ୟରେ ଥିବା ପ୍ରଥମ ଅଂଶଟାକୁ ପୋଛି ଦିଅ, ହଟେଇ ଦିଅ। ନେଗେଟିଭ୍ ୱାର୍ଡ଼ଟାକୁ ହଟେଇ ଦେଇଛନ୍ତି, ଶୁଣିପାରିଲ? ପ୍ରଥମ ବାକ୍ୟରେ ଯେଉଁ ନେଗେଟିଭ୍ ୱାର୍ଡ଼ଟି ଥିଲା ସେ ଜାଗାରେ ନିଦର ଲଗେଇ ଦିଅ। ଦ୍ୱିତୀୟ ବାକ୍ୟରେ ଯେଉଁ ନେଗେଟିଭ୍ ୱାର୍ଡ଼ ଥିଲା, ହଟିଯାଇଛି ଯେଉଁ ଶବ୍ଦ, ସେଇ ଜାଗାରେ ନର୍ ଥୋଇଦିଅ। ବାସ୍, ଥୋଇଦେଲେ ଠିକ୍ ଜାଗାରେ ଜିନିଷକୁ ଆମେ ଥୋଇ ଦେଇକି ଏବେ ବାକ୍ୟଟାକୁ ଲେଖିଦେବ। ତେଣୁ he is neither smart nor clever. ଏଇଟା ଛୁଆ ଟିକେ କ୍ଲେଭର ହେବ, CLEVER। ଏଠି ସବୁଗୁଡ଼ିକ ରୁଲ୍ ଗୁଡ଼ିକ ଲେଖା ହେଇଛି, ତୁମେମାନେ ପଢ଼ିକି ସବୁ ବୁଝିପାରିବ, କିଛି ଅସୁବିଧା ନାହିଁ। He is neither smart nor clever, this is the answer. ଏଇଟା କେମିତି ଯୋଗ ହେଉଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଇଦର ଅର୍ କେଉଁ ଜାଗାରେ ଲାଗିଲା, ନିଦର ନର୍ କେଉଁ ଲାଗିଲା? ପ୍ରଥମ ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ବାକ୍ୟର ଥିଲେ ପ୍ରଥମ ଅଂଶ ସମାନ ଥିଲେ କେଉଁଟା ହଟେଇବାକୁ ପଡ଼େ? ପ୍ରଥମ ବାକ୍ୟର ସେକେଣ୍ଡ ପାର୍ଟ ଦ୍ୱିତୀୟ ବାକ୍ୟର ଶେଷ ଅଂଶ ସହିତ ସମାନ ଥିଲେ କେଉଁଟା ହଟେଇବାକୁ ପଡ଼େ? ଏଇଗୁଡ଼ିକ ଯିଏ ମନେ ରଖିବ, ପଜିଟିଭ୍ ଷ୍ଟେଟମେଣ୍ଟ ନେଗେଟିଭ୍ ଷ୍ଟେଟମେଣ୍ଟଟା ଜଏନ୍ କରିପାରିବ।